ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆପଣଙ୍କର ଏଇ ମେ ମାସର ସପ୍ତାହର ଆରମ୍ଭରେ ଆପଣଙ୍କର ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। କିନ୍ତୁ ଆପଣ ଯଦି ତିନୋଟି ସାବଧାନ ନ ରଖିବେ, ଆପଣଙ୍କ ଜୀବନ ଯେତିକି ପରିବର୍ତ୍ତନ ଆସିବା କଥା ସେତିକି ଖରାପ ହେବା ପାଇଁ ଲାଗିବ। ଆପଣଙ୍କର ସବୁ ଅସୁବିଧା ଦେଖାଯିବ। ତେଣୁ ଆରମ୍ଭରୁ ଆପଣଙ୍କୁ ସତର୍କ ରହିବାର ଅଛି। ଯଦି ଏଇ ସମୟ ଆପଣ ସତର୍କ ରହିଯିବେ, ତ ନିଶ୍ଚିତ ଆଗକୁ ଆପଣଙ୍କୁ ଖୁସି ଖବର ମିଳିବ। ଆପଣଙ୍କର ମନ ଶାନ୍ତ ରହିବ। ଆପଣଙ୍କର ସବୁ କାମରେ ବାଧା ବିଘ୍ନ ମଧ୍ୟ ଦୂର ହେଇଯିବ। ସବୁ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସଫଳତା ଦେଖିବା ପାଇଁ ମିଳିବ। ଆପଣଙ୍କ ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ଭାଗ୍ୟ ହେଉ, କ୍ୟାରିୟର ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ହେଉନା କାହିଁକି, ସନ୍ତାନ ସନ୍ତତିକୁ ନେଇକି ଆପଣ ମଧ୍ୟ ଚିନ୍ତାରେ ଆଉ ରହିବେ ନାହିଁ। ଆପଣଙ୍କର ସବୁ ସମସ୍ୟା ଦୂର ମଧ୍ୟ ହେଇଯିବ। ତେଣୁ ଏହି ସମୟକୁ ଆପଣ ଜମା ବି ହାତ ଛଡ଼ା କରନ୍ତୁ ନାହିଁ, ଅଣଦେଖା କରନ୍ତୁ ନାହିଁ। ନହେଲେ ଆପଣ ପରେ ଭାବିବେ, ପସ୍ତେଇବେ ମଧ୍ୟ। ଯାହାକି ଆପଣଙ୍କ ଜୀବନରେ ଯେଉଁ ସୁଯୋଗ ମିଳୁଛି, ସେ ସୁଯୋଗକୁ ହାତଛଡ଼ା ନକରି ଆଗକୁ ବଢ଼ନ୍ତୁ ଏବଂ ଯାହା କିଛି କରିବାର ଅଛି ବର୍ତ୍ତମାନ ସମୟରେ କରିକି ରଖନ୍ତୁ। ତ ଆଗାମୀ 10 ଦିନରେ ଆପଣଙ୍କୁ କ'ଣ ସତର୍କ ରହିବାର ଅଛି, ନିଶ୍ଚିତ ଭିଡ଼ିଓରେ ତ ଆଗକୁ କହିବି। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଆପଣଙ୍କର ଲଗ୍ନ ଭାବରେ, ମାନେ ଆପଣଙ୍କ ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଦେବଙ୍କର ଗୁରୁ, ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି ଜ୍ଞାନର କାରକ, ଧାର୍ମିକ ଯାତ୍ରାର କାରକ ଏବଂ ସନ୍ତାନର କାରକ ଏବଂ ଜ୍ଞାନର କାରକ ଗୁରୁ ବୃହସ୍ପତି ଅଟନ୍ତି। ଶୁଭ ଦୃଷ୍ଟି, ଶୁଭ କାରକ ମଧ୍ୟ ଗୁରୁ ବୃହସ୍ପତି ଅଟନ୍ତି। ତେଣୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ। କାହିଁକି ନା ଏଇ ମେ ମାସରେ ଆପଣଙ୍କର ସବୁ ଗ୍ରହ, ଯାହାକି ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ, ତାଙ୍କର ରାଶି ପରିବର୍ତ୍ତନ କରିବେ। ତ 11 ମେ ପରଠାରୁ ଆହୁରି ରାଶି ପରିବର୍ତ୍ତନ ଯେହେତୁ ଗ୍ରହମାନେ କରିବେ, ତ ବହୁତ ଭଲ ସମୟ ସେ ସମୟ ପରଠାରୁ ରହିଛି। ତେଣୁ କିନ୍ତୁ ଏଇ ଯେଉଁ ସପ୍ତାହର ପ୍ରଥମ ସପ୍ତାହଟା ଆପଣଙ୍କୁ କିପରି ରହିବ, ତ ସେଇ ସମୟଟି ଆପଣଙ୍କ ପାଇଁ ବହୁତ ବଳବାନ ରହିଛି। ଏଇ ସମୟରେ ଆପଣଙ୍କର ଭୁଲ ନ କରିବା ଉଚିତ। କାହିଁକି ନା ଯଦି ଆରମ୍ଭରୁ ଆପଣ ଭୁଲ କରୁଛନ୍ତି, ତେବେ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଭୋଗିବା ପାଇଁ ପଡ଼ିବ। ତେଣୁ ଏହି ସମୟକୁ ଆପଣ ଜମା ବି ହାତଛଡ଼ା କରନ୍ତୁ ନାହିଁ, ଧ୍ୟାନର ସହିତ ରଖନ୍ତୁ। ଯାହାକି ଶନି ନିଜ ନକ୍ଷତ୍ରରେ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରୁଛନ୍ତି। ତେଣୁ ଏଇ 10 ଦିନ ଆପଣଙ୍କୁ ସତର୍କ ରହିବାର ଅଛି। ଆପଣଙ୍କର କାମକୁ ନିଜେ ନିଜେ ହିଁ ସୁଧାରିବାର ଅଛି। କାହିଁକିନା ଆପଣ ଦେଖିଥିବେ, ବହୁତ ସମୟ ହେଲାଣି, ବହୁତ ଦିନ ହେଲାଣି, ଆପଣଙ୍କର ଯେତେବେଳେ ଖୁସି ଆସେ, ତ ସେତେବେଳେ ଆପଣଙ୍କର କିଛି ନା କିଛି ଭୁଲ ଆପଣଙ୍କର ଧନର ଭାବକୁ ଆକ୍ଟିଭ କରିବା ବଦଳରେ ଡିଆକ୍ଟିଭ କରିଦେଇଥାଏ, ଆପଣଙ୍କର ଲକ୍ଷ୍ମୀଙ୍କୁ ଅସନ୍ତୁଷ୍ଟ କରିଦେଇଥାଏ। ତେଣୁ ଆପଣଙ୍କର ଭୁଲକୁ ଆପଣଙ୍କର ସାବଧାନ ରହିବାର ଅଛି। ଆପଣଙ୍କର ଭୁଲ ନ କରିବା ଉଚିତ। ଆପଣ ସେସବୁ ଜାଣିଲେ ଆପଣଙ୍କର ସମାଧାନର ବାଟ ମଧ୍ୟ ବାହାରିଯିବ। ତେଣୁ ଏଇ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ, ଅଣଦେଖା ମଧ୍ୟ ଭିଡ଼ିଓକୁ କରନ୍ତୁ ନାହିଁ। କାହିଁକିନା ଭିଡ଼ିଓ ଯଦି ଆପଣଙ୍କ ପାଖରେ ପହଞ୍ଚିଛି, ତେବେ ଆପଣ ହେଉଛନ୍ତି ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ତେଣୁ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଏଇ ସଂକେତ କ'ଣ ଦେବା ପାଇଁ ଯାଉଛି, ସେ ମଧ୍ୟ ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଯାହାକି 10 ଦିନ ଭିତରେ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ ଶନି ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଏକାଦଶ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ତ ଗ୍ରହଙ୍କର ସ୍ଥିତି ଏହିପରି ଭାବରେ ରହିଛି। ଆଉ ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ଆପଣଙ୍କର ଲଗ୍ନ ସ୍ଥାନରେ, ମାନେ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସବୁଠାରୁ ବଡ଼ କଥା ଆପଣଙ୍କ ପାଇଁ, ଆପଣଙ୍କର ସ୍ୱପ୍ନ, ଆପଣଙ୍କର ଭବିଷ୍ୟବାଣୀ ଏଇଆ ରହିଛି କି ଆପଣଙ୍କୁ ଯେଉଁମାନେ ଛୋଟ ଭାବୁଥିଲେ, ଆପଣ କିଛି କରିକି ଦେଖେଇବେନି ବୋଲି ଭାବୁଥିଲେ, ଆପଣ କିଛି ବି କରିପାରନ୍ତି, କିନ୍ତୁ ଅନ୍ୟମାନେ ଆପଣଙ୍କ ଉପରେ ବିଶ୍ୱାସ କରିପାରୁନଥିଲେ। ଅନ୍ୟମାନେ ଭାବୁଥିଲେ ଆପଣ କେଉଁ କୂଳକୁ ନୁହନ୍ତି। କିନ୍ତୁ ଏଇ ସପ୍ତାହରେ ଆପଣ ନିଶ୍ଚିତ ନିଜକୁ ନିଜର ଗୋଟେ ନୂଆ ପରିଚୟ ସୃଷ୍ଟି କରିବେ। ଆପଣ ମୁହଁ ଉପରେ ଜବାବ ଦେଇକି କାମଟି କରିବେ, ଯାହାକି ଅନ୍ୟମାନେ ଆପଣଙ୍କୁ ଦେଖି ଚୁପ୍ ହେଇଯିବେ। ଆପଣ କ'ଣ କରିପାରନ୍ତି, ଆପଣଙ୍କର ସବୁକିଛି ଜଣାପଡ଼ିବ। କାହିଁକିନା ଯେହେତୁ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ ଆଉ ଭାଗ୍ୟର କାରକ ଯେହେତୁ ଗୁରୁ ବୃହସ୍ପତି ଅଟନ୍ତି, ତ ଯେଉଁମାନେ କାଙ୍ଗାଳ ଅଟନ୍ତି, ଯେଉଁମାନେ ଭାଗ୍ୟ ତାଙ୍କର ଚମକୁନି, ତ ସେମାନଙ୍କର ଫୁଟି କିସ୍ମତ ମଧ୍ୟ ଚମକି ଉଠିବ। ତାଙ୍କ ପାଖରେ କିଛି ନଥାଉ ମଧ୍ୟ, କିନ୍ତୁ ଶୁଭ ଦୃଷ୍ଟି, ଶୁଭ ଯେହେତୁ ଗ୍ରହ ଆପଣଙ୍କର ଲଗ୍ନ ଭାବରେ ରହିଛନ୍ତି, ଆପଣଙ୍କର ଭାଗ୍ୟ ଚମକି ଉଠିବ। ଆପଣଙ୍କୁ ନିଶ୍ଚିତ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ବ୍ୟବହାରରେ, ଆପଣଙ୍କର କର୍ମରେ ଉନ୍ନତି ରହିବ। ଆପଣଙ୍କର କାମ ସଫଳତା ପ୍ରାପ୍ତ ହେବ। ଆପଣ ଯାହା ଚାହୁଁଛନ୍ତି ସେଇଟା କରିକି ଦେଖିବେ। ଅନ୍ୟମାନଙ୍କର ଭିଡ଼ ଭିତରେ ଆପଣ ଏମିତି କିଛି ଜଣେ ବ୍ୟକ୍ତି ହୋଇକି ବାହାରିବେ, ଯାହାକି ଅନ୍ୟମାନେ ଆପଣଙ୍କୁ ଦେଖି ଈର୍ଷା ଭାବ ମଧ୍ୟ କରିବେ। ତ ଆପଣଙ୍କର ପର୍ସନାଲିଟି ବହୁତ ଉପରକୁ ଯିବ, ଯାହାକି ଲୋକମାନେ ଆପଣଙ୍କ ଉପରେ ପ୍ରଭାବିତ ହେବେ, ଆପଣଙ୍କ ପାଖକୁ ଆସିବେ। ଆପଣ କେମିତି ଉପରକୁ ଗଲେ ସେସବୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବେ। ତ ଗୁରୁ ବୃହସ୍ପତିଙ୍କର କୃପା ଯେତେବେଳେ ଆପଣଙ୍କ ଉପରେ ପଡ଼ୁଛି, ମାନେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଯଦି ଆଗାମୀ 5 ବର୍ଷ ପରେ କିଛି ସଫଳତା ପ୍ରାପ୍ତ ହେବାର ଥିବ, ତ ବର୍ତ୍ତମାନ ଆପଣଙ୍କର ସେ ସଫଳତା ମିଳିଯିବ, ବର୍ତ୍ତମାନ ଆପଣଙ୍କୁ କାମ ହାସଲ ହେଇଯିବ। କାହିଁକି ନା ଶୁଭ ଦୃଷ୍ଟି, ଶୁଭ ଗ୍ରହ ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି। ତେଣୁ ଜ୍ଞାନର କାରକ ଆପଣଙ୍କୁ ଏପରି ଭାବରେ ଜ୍ଞାନ ପ୍ରଦାନ କରିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ, ମୁଁ ଏତେ ଭଲ ଅନ୍ୟମାନଙ୍କୁ କହୁଛି, ଏତେ ଭଲ କଥା ଶିଖଉଛି ମଧ୍ୟ। ତ ଆପଣଙ୍କ ଭିତରେ ବହୁତ କିଛି ଉନ୍ନତି ରହିବ, ବହୁତ କିଛି ସଫଳତା ରହିବ, ଅନ୍ୟମାନଙ୍କୁ ଆପଣ ଶିଖେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ପ୍ରଥମ ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଏ ମେ ମାସର ପ୍ରଥମ ସପ୍ତାହରେ ଆରମ୍ଭ ହେବାରୁ ଆପଣଙ୍କର ଦେଖାଦେବ। ତ ଦ୍ୱିତୀୟ ଭବିଷ୍ୟବାଣୀ ଯାହାକି ଆପଣ ଜାଣିଲେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିଲେ ଆପଣଙ୍କର ମନ ଖୁସିରେ ନାଚିଯିବ। ଯାହାକି ଦେଖନ୍ତୁ, ଆପଣଙ୍କର ଶନି ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି କର୍ମର କାରକ, ଆଉ କର୍ମର କାରକ ହୋଇକି, ନ୍ୟାୟର ଦେବତା ହେଇକି, କର୍ମର ଫଳର ଦେବତା ହୋଇକି ଦଶମ ଗୃହରେ କର୍ମର ଭାବରେ ଅବସ୍ଥାନ କରିଛନ୍ତି। ତ ଆପଣଙ୍କୁ ବହୁତ ପରିଶ୍ରମୀ ବନେଇବେ ଆଉ ଏମିତି କିଛି ସଫଳତା ଆପଣଙ୍କୁ ପ୍ରାପ୍ତ କରିବେ, ଯାହାକି ଆପଣ ନିଜେ ବି ନିଜ ଉପରେ ବିଶ୍ୱାସ କରିପାରିବେ ନାହିଁ କି ମୋ ଭିତରେ ବି ଏତେ ଟ୍ୟାଲେଣ୍ଟ ଥିଲା, ମୁଁ ଏଇସବୁ କାମ କରିପାରିଛି। ତ ନିଜର ବିଶ୍ୱାସ ମଧ୍ୟ ହେବ ନାହିଁ କି ଆପଣଙ୍କର କାମ ମଧ୍ୟ ସଫଳତା ପ୍ରାପ୍ତ ହେବ। ଆପଣ ଯେଉଁଟା ଆପଣଙ୍କୁ ଅସମ୍ଭବ କାମ ଦିଆଯାଇଥିଲା, ଆପଣ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିଦେବେ। ତ ଶନିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିଛି, ଆପଣଙ୍କୁ ସଫଳତା ପ୍ରାପ୍ତ ହେଉଛି। ତ ଶନି ଆପଣଙ୍କୁ କର୍ମ ଦେବେ, ଆପଣଙ୍କ ଦ୍ୱାରା ପରିଶ୍ରମ କରାଇବେ, ଦାୟିତ୍ୱ ମଧ୍ୟ ଦେବେ। ତେଣୁ ଦାୟିତ୍ୱକୁ ଆପଣ ଡରିବେ ନାହିଁ, ଦାୟିତ୍ୱକୁ ଆପଣ ଛାଡ଼ିକି ଚାଲିଯିବେ ନାହିଁ। କାରଣ ଆପଣଙ୍କର ଯଦି ପୂର୍ବରୁ କିଛି ଦାୟିତ୍ୱ ନଥିଲା, ତ ବର୍ତ୍ତମାନ ଦେଖିବେ ଏଇ ମେ ମାସରେ ଆପଣଙ୍କୁ ଦାୟିତ୍ୱ ମିଳିବ। କୌଣସି ପରିବାରର ଦାୟିତ୍ୱ ହେଉ, ମାନେ ଆପଣଙ୍କ ପରିବାରର ଦାୟିତ୍ୱ ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି ଦାୟିତ୍ୱ ଆପଣଙ୍କ ଉପରେ ବୋଝ ଲାଗିପାରେ, ଯାହାକି ଆପଣ ବୋଝ ସେଇଟାକୁ ଭାବିବେ ନାହିଁ। ଆପଣଙ୍କର ଦାୟିତ୍ୱ, ଆପଣଙ୍କର କର୍ମ, ଆପଣଙ୍କର ପରିଶ୍ରମ ଆପଣଙ୍କୁ ନିଶ୍ଚିତ ସଫଳତା ଦେବ। ତେଣୁ ଆପଣଙ୍କର ଦାୟିତ୍ୱ ନିଅନ୍ତୁ ଏବଂ କର୍ମକୁ ଠିକ୍ କରନ୍ତୁ। କର୍ମଫଳର ଦେବତା ଆପଣଙ୍କୁ ନିଶ୍ଚିତ ନ୍ୟାୟ ଦେବେ ଆଉ ବନ୍ଦ ରାସ୍ତା ମଧ୍ୟ ଆପଣଙ୍କ ପାଇଁ ଖୋଲା କରିଦେବେ, ଯାହାକି ଆପଣ କ'ଣ କରିବେ, କେମିତି ସମ୍ଭାଳିବେ, ନିଜ ଉପରେ ବିଶ୍ୱାସ ନଥିଲା, ସେ ବିଶ୍ୱାସ ଆପଣଙ୍କର ଉଠିଯିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଆପଣ ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ତେଣୁ ଆପଣଙ୍କର ପରିଶ୍ରମୀ ଯେହେତୁ ବ୍ୟକ୍ତି ଅଟନ୍ତି, ପରିଶ୍ରମ କରିବେ, ଫଳ ମଧ୍ୟ ପାଇବେ। ଆଉ ମଧ୍ୟ ଶନି ଯେହେତୁ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଆପଣଙ୍କର ଚାକିରି କ୍ଷେତ୍ରରେ ଅଛନ୍ତି, ତ ବହୁତ ଦିନ ହେଲାଣି ଆପଣ ଚାକିରି କରିଥିଲେ, ଆପଣ ଚାକିରି ଖୋଜୁଥିଲେ ମଧ୍ୟ, ଯେଉଁମାନେ ଚାକିରି କରିନାହାନ୍ତି, ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ତ ସେମାନଙ୍କୁ ଶନି ଏଇଠି କର୍ମଫଳର ଦେବତା କର୍ମ ପ୍ରଦାନ କରିବେ, ମାନେ ଆପଣଙ୍କୁ ଚାକିରି ମିଳିବ। ପ୍ରୟାସ କରୁଛନ୍ତି, ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ। ଆଉ ଯେଉଁମାନଙ୍କର ଚାକିରି ଅଛି, ତ ପ୍ରମୋସନର ଯୋଗ ବନୁନଥିଲା, ଆପଣ ଭାବୁଥିଲେ କେବେ ସାଲେରୀ ଆପଣଙ୍କର ବଢ଼ିବ, ପ୍ରମୋସନ୍ ବଢ଼ିବ, ପ୍ରମୋସନ୍ ହେବ, ତ ନିଶ୍ଚିତ ଦେଖିବେ ମେ ମାସର ଆରମ୍ଭରୁ ଆପଣଙ୍କୁ ପ୍ରମୋସନର ଯୋଗ ବନିବ, ଆପଣ ବହୁତ ଉଚ୍ଚସ୍ଥ ପଦବୀରେ ନିୟୋଜିତ ହେବେ। ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ ଶନି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଦ୍ୱିତୀୟ ଖୁସି ଖବର। ତ ତୃତୀୟ ଖୁସି ଖବର ଆପଣଙ୍କ ପାଇଁ ଲେଖିକି ରଖନ୍ତୁ, ଯାହାକି ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ହେଇକି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହ ହେଉଛି ଇଚ୍ଛା ଶକ୍ତିର ଗୃହ, ଆପଣଙ୍କର ଇନକମ୍ର ଗୃହ ଏବଂ ଆପଣଙ୍କର ଡ୍ରିମ୍ର ଗୃହ, ସ୍ୱପ୍ନର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ଲାଭର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଲାଭ ପ୍ରଦାନ କରିବେ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ାଇବେ ଏବଂ ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଖୋଲିଦେବେ। କାହିଁକି ନା ଆପଣଙ୍କର ଏକାଦଶ ଗୃହ ଲାଭର ଗୃହ, ତ ଲାଭର ଗୃହରେ ଉଚ୍ଚସ୍ଥ ସୂର୍ଯ୍ୟ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଧନ ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ଭଲ ବନାଇବେ ଏବଂ ଆପଣଙ୍କର ଯଦି ଅଟକି ରହିଥିଲା ଧନ, ସେ ଧନ ମଧ୍ୟ ଆଗମନ ହେବ। ଆପଣ ଯଦି କାହାକୁ ଋଣ ଦେଇଥିଲେ, ସେ ଆସିପାରୁନଥିଲା, ଆପଣଙ୍କୁ ସୁଝି ପାରୁନଥିଲା, ତ ନିଶ୍ଚିତ ସେ ସୁଝିବେ ମଧ୍ୟ। ଆପଣଙ୍କର କେଉଁଠି ନା କେଉଁଠି ଧନ ଆପଣ ଜାଣିନଥିବେ ଆପଣଙ୍କର ଥିଲା ମଧ୍ୟ, ଗୁପ୍ତ ଧନ ପ୍ରାପ୍ତ ହେବାର ଯୋଗ ମଧ୍ୟ ବନୁଛି। ତ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରୁଛନ୍ତି। ତ ଏସବୁ ସଫଳତା ପ୍ରାପ୍ତ ହେବା ସହିତ ଆପଣ ଏମିତି କିଛି ଭୁଲ କରୁଛନ୍ତି, ଯାହାକି ଆପଣ ବର୍ଷ ସାରା ଚାହିଁଲେ ମଧ୍ୟ ଆପଣଙ୍କୁ, ମାସ ସାରା, ବର୍ଷ ସାରା ଚାହିଁଲେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେଉନାହିଁ। ତ କ'ଣ ସେ ସତର୍କ, ଆସନ୍ତୁ ଜାଣିବା। ଯାହାକି ଏ ଭିଡ଼ିଓ ସାମାନ୍ୟ ଭିଡ଼ିଓ ନୁହଁ, ଆପଣ ଅଣଦେଖା କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯେହେତୁ ଆସୁଛନ୍ତି, ତ ଆପଣଙ୍କର ଏଇ ସୁଯୋଗ ଆପଣଙ୍କୁ ମିଳିଛି କି ଆପଣଙ୍କର ଭୁଲକୁ ସୁଧରାଇବାର। ଆଜିଠାରୁ ଆପଣ ଭୁଲକୁ ସୁଧାରନ୍ତୁ।
ଦେଖନ୍ତୁ, ରାହୁ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି, ଯାହାକି ବଡ଼ କଥା ଏଇଟା। ତ ନବମ ଗୃହ ହେଉଛି ଆପଣଙ୍କର ପିତାଙ୍କର ଗୃହ ବୋଲି ମାନାଯାଏ। ତ ପିତାଙ୍କ ସହିତ ଆପଣଙ୍କର ଏମିତି କିଛି ସଂଯୋଗ ରହିବ, ଏମିତି କିଛି ସମ୍ପର୍କ ରହିବ, ଯାହାକି ଆପଣଙ୍କର ସମ୍ପର୍କ ବିଗାଡ଼ିବାର ସମୟ ରହିଛି। ଯାହାକି ରାହୁ ଆପଣଙ୍କର ଭ୍ରମିତ ଗ୍ରହ ଯେହେତୁ ଭ୍ରମ ପ୍ରଦାନ କରିବେ ଆପଣଙ୍କ ମନରେ, ତେଣୁ ଆପଣଙ୍କର ଡାଉଟ୍ ଆସିବ। ତ ପିତାଙ୍କ ସହିତ ଆପଣଙ୍କର ଅଯଥାରେ ଯୁକ୍ତିତର୍କ ହେବ। ଯଦି ପିତା କିଛି କହୁଛନ୍ତି, ଆପଣଙ୍କର ବାପା କିଛି କହୁଛନ୍ତି, ଆପଣ ତାଙ୍କ କଥା ଶୁଣନ୍ତୁ, ଆପଣ ତାଙ୍କ କଥା ମାନନ୍ତୁ। ଆଉ ଯଦି ତାଙ୍କ କଥା ଉପରେ ଆପଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ତାଙ୍କ ଉପରେ ରାଗୁଛନ୍ତି, ତେବେ ଦେଖିବେ ଆପଣଙ୍କର ସମ୍ପର୍କ ଖରାପ ହେଇଯିବ। ପିତାଙ୍କର କୌଣସି କ୍ଷେତ୍ରରେ ପିତାଙ୍କର ସଫଳତା ପ୍ରାପ୍ତ ହେବ ନାହିଁ। ସହଯୋଗ ଆପଣଙ୍କର ତ ପିତାଙ୍କର ମିଳିବ ନାହିଁ, ତା ସହିତ ଆପଣଙ୍କ ପିତାଙ୍କର କୌଣସି ଶରୀର ଖରାପ ହେବାର ସମ୍ଭାବନା ରହିଅଛି ଅଧିକ ରାଗିବା କାରଣରୁ ଏବଂ ଆପଣଙ୍କର କଥାକୁ ତାଙ୍କୁ ବାଧିବା କାରଣରୁ ତାଙ୍କ ଶରୀର ମଧ୍ୟ ଖରାପ ହେଇପାରେ। ତେଣୁ ତାଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ ତାଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯେତେ ପାରିବେ ପିତାଙ୍କ ଠାରୁ ଦୂରେଇ ରୁହନ୍ତୁ, ପିତାଙ୍କୁ କିଛି କୁହନ୍ତୁ ନାହିଁ ଏବଂ ତାଙ୍କ କଥା ଶାନ୍ତ ହେଇକି ଶୁଣନ୍ତୁ। ଯଦି ସେ କିଛି ଭୁଲ କରୁଛନ୍ତି, ଆପଣ ଜାଣିପାରୁଛନ୍ତି, ତେବେ ଶାନ୍ତ ହେଇଯାଆନ୍ତୁ। କିଛି କହିକି ଲାଭ ନାହିଁ, ସେମାନେ ଆପଣଙ୍କୁ ବୁଝିବେ ନାହିଁ। ତ ଆପଣଙ୍କର ପିତା ଯେହେତୁ ଆପଣଙ୍କୁ ବୁଝୁନାହାନ୍ତି, ତାଙ୍କ ସହିତ ଯୁକ୍ତିତର୍କ ନକରି ଏହି ସମୟକୁ ଆପଣ ସମାଧାନ ବାଟ ଫିଟାଇବା ପାଇଁ ଛାଡ଼ି ଦିଅନ୍ତୁ, ଯାହାକି ଆଗାମୀ ସମୟରେ ଯଦି ଏଇ ସମୟଟି ଆପଣଙ୍କର ବିତିଯିବ, ଆଗାମୀ ସମୟରେ ଆପଣଙ୍କର ନିଶ୍ଚିତ ସମ୍ପର୍କ ବହୁତ ଭଲରେ ଚାଲିବ। ନହେଲେ ଦେଖିବେ ଆପଣଙ୍କର ସମ୍ପର୍କ ଖରାପ ହେବା ସହିତ ଆପଣଙ୍କର ଏଇ ଭୁଲ ସକାଶେ ଆପଣ ବହୁତ ପସ୍ତେଇବେ ମଧ୍ୟ। ପିତାଙ୍କର ଶରୀର ଖରାପ ହେଇପାରେ, ଅତ୍ୟଧିକ ଖରାପ ହେଇପାରେ। ତେଣୁ ଏହି ସତର୍କ ଆପଣଙ୍କୁ ରହିବାର ଅଛି ବର୍ତ୍ତମାନ ଠାରୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସତର୍କ ଆପଣଙ୍କ ପାଇଁ ରହିଛି, ଯାହାକି କେତେକ ବ୍ୟକ୍ତି ଅଛନ୍ତି ଯେମିତିକି ଭାଗ୍ୟ ଭରସାରେ ତାଙ୍କର କର୍ମ କରିବା ଉଚିତ, କିନ୍ତୁ କର୍ମ ନ କରି ଭାଗ୍ୟ ଭରସାରେ ବସିଯାଆନ୍ତି। ତ ଆପଣଙ୍କର ଯଦି ବି କିଛି ପ୍ରସ୍ତୁତ ହେଇକି ଅଛନ୍ତି କି ଏଇ କାମଟି ମୋର ହେଇଯିବ, ଭାଗ୍ୟ ମୋର ପୁରା ସପୋର୍ଟ ଦେବ, ତ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ ସତ, କିନ୍ତୁ ସେ କାମ, ସେ ବାଜି ଆପଣଙ୍କର ପଲଟି ଯାଇପାରେ। ଯାହାକି ଆପଣ ମାନେ ଯଦି କିଛି ଗୋଟେ ପାଇବାର ଆଶାରେ ବସିଥିବେ, ରାତାରାତି ଆପଣଙ୍କର ସେ ସଫଳତା ପ୍ରାପ୍ତ ହେବ ନାହିଁ, ଆପଣଙ୍କୁ ସେ ସଫଳତା ମିଳିବ ନାହିଁ, ଆପଣଙ୍କର ବାଜି ପଲଟିଯିବ, ଯାହାକି ଆପଣଙ୍କୁ ସେ ସଫଳତା ମିଳିବ ନାହିଁ। ତେଣୁ ଭାଗ୍ୟର ଆଶାରେ କେବେ ବି ବସନ୍ତୁ ନାହିଁ, କାହିଁକି ନା ଏଠି ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ନବମ ସ୍ଥାନରେ ଅଛନ୍ତି, ଭ୍ରମିତ ଗ୍ରହ ଆପଣଙ୍କ ମନରେ ଭ୍ରମ ଦେଉଛନ୍ତି। ଆପଣ ତ ପଇସା କୌଣସି ଜାଗାରେ ଲଗାଇଦେବେ ଏବଂ ଚାହିଁବେ କି ଏଇଟା ମୋତେ ସଫଳତା ଦେବ, କେଉଁଠି ସେୟାର ମାର୍କେଟରେ କିମ୍ବା ଇନଭେଷ୍ଟ କେଉଁଠି ଗୋଟେ କରିଦେବେ, କିନ୍ତୁ ପଇସା ଆପଣଙ୍କର ଆସିବ ବୋଲି ଆପଣ ଭାବିକି ବସିଥିବେ, କିନ୍ତୁ ଏମିତି କିଛି ବାଜି ଆପଣଙ୍କର ପଲଟିଯିବ। ଶନି ଆପଣଙ୍କର କର୍ମଫଳର ଦେବତା, ନ୍ୟାୟଫଳର ଦେବତା, ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଆପଣ ଯଦି ଆଶାରେ ଆଶାରେ ବସିଥିବେ କି ମୋତେ ଏଇଟା ମିଳିବ ବୋଲି, ନିଶ୍ଚିତ ଆପଣଙ୍କୁ ମିଳିବ ନାହିଁ। ତେଣୁ କର୍ମ ଆପଣଙ୍କର ପ୍ରଥମ କାରଣ। ତ କର୍ମ ଆପଣ ପ୍ରଥମେ କରନ୍ତୁ। ଶନି ଆପଣଙ୍କର କର୍ମର ଦେବତା, କର୍ମ ଗୃହରେ ଅବସ୍ଥାନ କରିଛନ୍ତି। କର୍ମ କରନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ସଫଳତା ମିଳିବ। କେଉଁଠି ଅଯଥାରେ ପଇସା ଲଗାନ୍ତୁ ନାହିଁ। ପଇସାକୁ ଲଗେଇକି ଆପଣ ଏମିତି କିଛି ବସନ୍ତୁ ନାହିଁ ଯାହାକି ଆପଣଙ୍କୁ ଲାଭ ମିଳିବ। ତ ସେମିତି ଲାଭ ଆପଣଙ୍କୁ ମିଳିବ ନାହିଁ, ଓଲଟି ଆପଣଙ୍କର ଲସ୍ ହେବାର ସମ୍ଭାବନା ରହିଅଛି। ଭ୍ରମ ଆପଣଙ୍କ ମନକୁ ଅଶାନ୍ତି ସୃଷ୍ଟି କରିପାରେ। ତ ଦର୍ଶକ ବନ୍ଧୁ, ତୃତୀୟ ଆପଣଙ୍କର ଭୁଲ ହେଉଛି କି ଯାହାକି ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ହସ୍ପିଟାଲର ଗୃହରେ ଅଛନ୍ତି। ତ ସେଥିପାଇଁ ଆପଣଙ୍କୁ ବହୁତ ମାତ୍ରାରେ କାମ ଆସିବ, କାମ ଆପଣ କରିବେ, ଥକାପଣ ମଧ୍ୟ ଲାଗିବ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଆରାମ ଦରକାର। ଯଦି ଆପଣ ଅଧିକ ମାତ୍ରାରେ ଆରାମ କରିବେ, ଆପଣଙ୍କ କାମ ପଛରେ ରହିଯିବ। ତ ଯଦି ଆପଣ କାମ କରୁନାହାନ୍ତି, ତେବେ ଆପଣଙ୍କ ପାଖକୁ ପଇସା ଆସିବ ନାହିଁ। ଯଦି ଆପଣଙ୍କୁ ଅଧିକ ମାତ୍ରାରେ ଥକା ଲାଗୁଛି, ତେବେ ଟିକେ ଆରାମ କରନ୍ତୁ, ଆପଣଙ୍କ କାମ ତାପରେ କରନ୍ତୁ। ଯଦି କାମ ଅଧିକା କରିବେ, ଥକା ଲାଗୁଥିବ, ଆପଣ ବସିବେ ନାହିଁ, ଆରାମ କରିବେ ନାହିଁ, ତେବେ ଆପଣଙ୍କ ଶରୀର ଖରାପ ହେଇପାରେ। ଆଉ ଯଦି ବେଶୀ ଆରାମ କରୁଛନ୍ତି, ଆପଣ କାମ କରୁନାହାନ୍ତି, ତେବେ ଆପଣଙ୍କ ପାଖକୁ ପଇସା ଆସୁନାହିଁ, ଆସିବ ନାହିଁ, ଆପଣଙ୍କୁ ଅସଫଳତା ପ୍ରାପ୍ତ ହେବ। ତେଣୁ କାମ ଆଉ ଆରାମକୁ ଦୁଇଟା ଯାକ ସନ୍ତୁଳନ ବନେଇକି ଚାଲିଲେ ଆପଣଙ୍କର କାମର ଗାଡ଼ି ଆଗକୁ ଚାଲିବ, ଆପଣଙ୍କର ଶରୀର ମଧ୍ୟ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ରାହୁ ଆପଣଙ୍କର ଭ୍ରମିତ ଗ୍ରହ, ଆପଣଙ୍କ ପିତାଙ୍କ ସହିତ ଝଗଡ଼ାଝାଣ୍ଟି ସୃଷ୍ଟି କରିପାରନ୍ତି, ସମ୍ପର୍କ ଖରାପ କରିପାରନ୍ତି। ତେଣୁ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋମାତାଙ୍କର ସେବା କରନ୍ତୁ, ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ନିଶ୍ଚିତ ସବୁକିଛି ସମାଧାନ ହେଇଯିବ। ତା ସହିତ ଆପଣଙ୍କର ରାଶିର ସ୍ୱାମୀ ହେଲେ ବୁଧ। ବୁଧଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ଗଣେଶଙ୍କୁ ଦୁବର ଘାସ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଶନି ଆପଣଙ୍କୁ କର୍ମ ତ ପ୍ରଦାନ କରୁଛନ୍ତି, ଆପଣଙ୍କୁ ଅସଫଳତା ମଧ୍ୟ ଦେଇପାରନ୍ତି। ତେଣୁ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୋରିଷର ତେଲ ଦୀପ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜାଳନ୍ତୁ, ନିଜର ମନସ୍କାମନା କୁହନ୍ତୁ, ଦେଖିବେ ନିଶ୍ଚିତ ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଏହି ଚମତ୍କାରୀ ପ୍ରତିକାର ଆପଣ ନିଶ୍ଚିତ କରନ୍ତୁ, ଆପଣଙ୍କ ଜୀବନ ସୁରୁଖୁରୁରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।